Chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ସାଧାରଣତଃ ପୂଜା ସହିତ ଜଡ଼ିତ କିଛି କଥା ରହିଥାଏ, ଯାହାକୁ ଆମେ ଧ୍ୟାନ ଦେଇନଥାନ୍ତି, ଯାହାଦ୍ୱାରା ଘରେ ବାସ୍ତୁଦୋଷ ହୋଇଯାଇଥାଏ। ଏଥିପାଇଁ ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ପୂଜା କରିବା ସମୟରେ ଆମକୁ ଧ୍ୟାନ ରଖିବା ବହୁତ ଆବଶ୍ୟକ ଅଟେ। ପୂଜା ପାଠରେ ଧୂପକାଠିର ବ୍ୟବହାର ନିଶ୍ଚୟ କରିବା ଆବଶ୍ୟକ, କାରଣ ବିନା ଧୂପ ଦୀପରେ ପୂଜା ପାଠ ସମ୍ପୂର୍ଣ୍ଣ ହୋଇନଥାଏ। ଏମିତି ବି ଲୋକେ ଅଛନ୍ତି, ପୂଜା ସମୟରେ ଦୀପ ଜଳେଇଥାନ୍ତି କିନ୍ତୁ ଧୂପକାଠି ଜଳେଇ ନଥାନ୍ତି, ଯାହାଦ୍ୱାରା ସେ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଏଥିପାଇଁ ଯେବେ ବି ପୂଜା ପାଠ କରୁଛନ୍ତି, ଧୂପକାଠି ନିଶ୍ଚୟ ଲଗାନ୍ତୁ। ଫ୍ରେଣ୍ଡସ୍, ଏହାର ସୁଗନ୍ଧରେ ଘରର ଅଶୁଭ ଶକ୍ତି ଦୂରେଇ ଯାଏ ଆଉ ବାସ୍ତୁଦୋଷର ଅଶୁଭ ପ୍ରଭାବକୁ ଦୂର କରିଥାଏ। ଏଥିରୁ ବାହାରୁଥିବା ସୁଗନ୍ଧରୁ ଆମର ମନ ପବିତ୍ର ହୋଇଯାଏ, ମନକୁ ଶାନ୍ତି ମିଳିଥାଏ ଆଉ ମାନସିକ ଚିନ୍ତା ଦୂର ହୋଇଯାଏ। ଯଦି ପ୍ରତିଦିନ ସକାଳ ସନ୍ଧ୍ୟାରେ ଧୂପକାଠି ଜଳାଯାଏ, ତାହେଲେ ଘର ଭିତରୁ ଅଶୁଭ ଶକ୍ତି ଦୂର ହୋଇଯାଏ ଆଉ ଘର ପରିବାରରେ ଖୁସିର ବାତାବରଣ ସର୍ବଦା ରହିଥାଏ। ଆଶା କରୁଛି ଆମର ଏହିସବୁ କଥା ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।